ମେଘ ଆସିଲାଣି।
ବର୍ଷା ମାଡ଼ି ଆସିଛି। ଏ ବର୍ଷା ଆମକୁ ବହୁତ ବାଧା କରି। ଦେଖନ୍ତୁ, ଆମେ ଆଜି ପୋଲ ଭିତରେ ପଶିକି ରହିଛୁ।
ଏତେ ଏଡ଼ିଟ୍ ନାହିଁ ତାଙ୍କର, ସବୁଟାକୁ ନେଇଗଲେ, ପୁରା ନେଇଗଲେ। ନିହାତି ପକେଇବା କଥା। ସାଇ, ଆଜି କ'ଣ କରିବା?
ସାର୍, ଆଜି ଚିକେନ ବିରିୟାନୀ କରିବା।
ଆଉ ତା ସହିତ?
ତାର ଆଉ ସାର୍, ଗ୍ରେଭି କରିବା।
ଗ୍ରେଭି କରିବା, ରାଇତା ଟିକେ କରିଦବ।
ଆଜ୍ଞା।
ହଉ ଦିଅ ଜଲ୍ଦି, ଲେଟ୍ ହେଲାଣି।
ଆଜ୍ଞା।
କାମରେ ଲାଗିଯାଅ, ଲାଗିଯାଅ। ଛଡ଼ା ଅଛି ଛଡ଼େଇଛି ଏତେବେଳୁ। ଏ ଜଲ୍ଦି ଜଲ୍ଦି ଛଡ଼େଇନା, ଆମେ ଲେଟ୍ ହେଇଗଲା। ଆମର ଚିକେନ 0.5 କିଲୋଟା ଆଣିବୁ ହେଲା। ଆବେ ତୁ ଯା, ଆବେ ତୁ ଯା, କହିବୁ ଭୋଜି କରତେ ଆଇଛୁ ଯୋଉ ସେଇଠି ବସିଛୁ।
ତନ୍ଦୁରୀ କଲା ଟାଇପର ଯେମିତି ରହିବ, ତେଲରେ ଯୋଉ କମ ତେଲରେ ଯୋଉ ଛାଣି ଦିଅନ୍ତି, ଛାଣନ୍ତିନି, ତାୱାରେ ପକେଇ ରଖନ୍ତି ବହୁତ ଟାଇମ୍।
ହଁ, ବାସ୍ ବାସ୍ ବାସ୍। ଆରେ ବାବା, ତୁମର ତ ଏରିଆ। ହଉ।
ଏଟା କେତେ ଛଡ଼େଇବେ?
ହଁ, ଆସ ଆସ।
ରଖି ଏଟା ଯାହା ଛୋଡ଼ିଦେଲେ ମାଛ
ପିଟିବେ, ପୋଡ଼ିଦେବେ ଆମକୁ। ହେଲା, ସେ ଆସିଲେ ମ୍ୟାନେଜ କେମିତି କରିବ କଣ? ନାଇଁ, ପାଣିଟା। ଗୋଟା ମସଲା ପକେଇଦେବା। ଏଇଟା ଆଉ ରାଇସ୍ଟା ଦେବାନି, ରାଇସ୍ଟା ଖାଲି ବତୁରେଇ ଦେବା।
ଆଜ୍ଞା।
ହୁଁ?
ଏ ଯୋଉ ରସୁଣ।
ବିରିୟାନୀ ପାଇଁ ଗଲା ଖାଡ଼ା ମସଲା। ଏଟା ଖାଡ଼ା ମସଲା ଗଲା, ତାପରେ କଞ୍ଚା ଲଙ୍କା ଗଲା, ତାପରେ ପିଆଜ ଏଇନା ଫ୍ରାଏ ହବ, ତାପରେ ଅଦା ପେଷ୍ଟ, ରସୁଣ ପେଷ୍ଟ ପକେଇବା। ଆଉ ହଁ, ପିଆଜ ଫ୍ରାଏ ହେଇଗଲା। ରସୁଣ ଛେଚା। ଶିବୁନ ଆଜି ରସୁଣ ଛେଚିଛି, ଭଲ ଭାବରେ ଛେଚିଛି ଆଜି। ଅଦା ପକେଇଦବା ନା? ହଉ, ଅଦା ଛେଚା ପକେଇଦବା। ହଉ, ଧନିଆ ପତ୍ର ଟିକେ ରଖିଛି, ଟମାଟୋ ପକେଇଦବା। ଶିବୁନୁ, ଲୁଣଟା, ଦହି। ଏ ଛୁଆ କୋଲ୍ଡ ଡ୍ରିଙ୍କସ୍ ପିଇବ ନା? ହଁ, ପିଇଦେବେ। ହଁ, ଏଇ ମାଜା ପିଇବେ ନାହିଁ, ଥମ୍ସଅପ୍ ଆଣିବ ନହେଲେ ସ୍ପ୍ରାଇଟ୍ ଆଣିବ। ହଁ, ଦହି ଦେ, ଦହି ଏଇଠି ଦେଇକି ଦେମି କି?
ଏଇଟା ପକେଇବା।
ଦହି। ହଁ, ଦହିଟା ବିରିୟାନୀ ଆକ୍ଚୁଆଲି ଟେଷ୍ଟକୁ ବଢ଼େ ନା, ହେଲା, ଫ୍ଲେଭରଟା ବଢ଼େ।
ଧନିଆ ପତ୍ର, ଏ ପୁଦିନା ପତ୍ର, ଚିକେନ ଛାଡ଼ିବାର।
କ'ଣ କ'ଣ ମସଲା ଆଣିଲି? କ'ଣ କ'ଣ ମସଲା ପଡ଼ିଛି ଏଥିରେ?
ଏଇଟା ବିରିୟାନୀ ମସଲା। ଏଥିରେ ହଉଛି ସବୁ ଅଛି ଦେଖ, ମେଥି ପତ୍ରଠୁ ଆରମ୍ଭ କରି ଗୋଟା ମସଲା, ଆଉ ତା ସହିତ ଧନିଆ ମିଶିଛି, ଆଉ ହଳଦୀ ପାଉଡର, ଏଠି କାଶ୍ମୀରୀ ଚିଲି ଅଛି କଲରଟାକୁ ଆଣିବା ପାଇଁ, ଆଉ ଟିକେ ଇଏ ଅଛି କ'ଣ ଆମର ଦେଶୀ ଜିରା ପାଉଡର ଟିକେ ପକେଇବି ତା ସହିତ। ଆଗରୁ ତ ଅନେକ ବିରିୟାନୀ ଖାଇଥିବେ, ଏଇ ଯୋଉ ଜିରା ଭଜା ହେଇକି ଆସିଛି ତା ପାଉଡର, ସେଇଟା ଟିକେ ପକେଇବା। ଖିଚିଡ଼ିରେ ଜିରା ପାଉଡର ପକେଇକି ଖାଇଛ ନା?
ଏଇଟା ୟୁନିକ୍,
ଘରୋଇ ଖିଚିଡ଼ି। ଓ ହଉ, ଦିଅ ଦିଅ, ହବ, ଦେଖିବା।
ଏଇଟା ୟୁନିକ୍ ଷ୍ଟାଇଲ୍ ହବ।
ଆଉ ସବୁ ମିଶେଇ ଦଉଛି। ଆଁ, ବିରିୟାନୀ ପିସ୍ ସେଇଟା ଆଣେ, ସେଇଟା ଧୋଇକି ଆଣେ, ଏଇଠି ରଖିବି, ସେ ଭିଡ଼ିଓ କରିଦେଇକି ସାରିଦେବ। ଜଲ୍ଦି ଆଣେ, ଖାଲି ଟିକେ ଧୋଇଦେ, ସେଇଟା ବାଲି ଥିବ ତ। ଶିବୁନୁ, ବିରିୟାନୀ ପାଇଁ ପିସ୍ ଠିକ୍ ଅଛି ନା? ଲେମ୍ବୁ କାଟ।
ତାକୁ ଏଡ଼ିଟିଂ କରିକି ପୋଷ୍ଟ କରିବା ଗୀତ ଫୀତ ଲଗେଇ।
ବର୍ଷା ଆସିଲେ ଚିକେନ ଫିକେନ ଧରିକି ଘରକୁ ଚାଲିବା।
ଏଇଟା ଲଗେଇ ଦେ।
ଲିପୁ, ଚାଲ ଚାଲ ଚାଲ।
ଆଉ ଗୋଟେ ଶୁଖୁଆ ନଳା ଏଟା କୋତରା ଲୋକଟା।
ମଲା। ହଁ, ହେଲା ହେଲା। ଏତେ ଦୂର କି?
କରିକି ନାହିଁ।
ହଁ, ସିଏ ପୁଣି ବଢ଼ିଆ ଏଡିଟିଂ କରୁଛି, ତା ଭିଡ଼ିଓଟା କରୁଛି ମାନେ। ଆଉ ବଡ଼ ପିସ୍ କଣ କ'ଣ କ'ଣ ପକେଇବା ଏଥିରେ? ଲୁଣ, ହଳଦୀ, ଲେମ୍ବୁ, ଦହିର ଏଇପଟଟା ଦେଖିବୁ, ବ୍ରାଣ୍ଡ ଦେଖିବୁ, ଭିଡ଼ିଓଗ୍ରାଫି ମାଗିବ।
କପିରାଇଟ୍ ଇସ୍ୟୁ ଆସିବ।
ଛୁରୀଟା କାଟିବନି, ଧରତି ଟିକେ ତଳଟା ସେତିକି।
ଯାହା କରିବୁ।
ବହୁତ ମାରିନି, ସାଲାଡ଼ କରିବା ପା। ଯାହା କହୁଛୁ, ଲେମ୍ବୁ। ହଁ, ଜଳେଇ ଜଳା ଜଳେଇଲେ ତାପରେ କହିବୁ। ଅଛି ତ। ଆକ୍ଚୁଆଲି ଦହି ହଳଦୀ ଆମିଷଟା କାଟିଦିଏ। ଲୁଣ ହଦଗଡ଼ ଲୁଣଟା ସେଇଠି କିନ୍ତୁ ଅଛି ନା, ସେଇଠି ତିନି ଏମାନେ ତ ପଞ୍ଚ ଡାଇଲଗ ମାରିବେ, ହସ।
ଆଜ୍ଞା।
କଷ୍ଟ କହୁଛୁ।
ହଁ, ଡଙ୍କାଟା ସେଟା ସେଠି ରହିଲା ସେଦିନ, ସେ ଯୋଉ ଇଏରେ, ସେ ଯୋଉଟା ଆମେ ବାଢିକି ଖାଆନ୍ତି କାଠର ସେଟା ନା, ସେଟା ବା ଭୁଲିଗଲା।
ସେ ଲଙ୍କା ଗୋଟେ ଆଣିପାରିଲେନି।
ଖାଇବୁ କଷାରୁ?
ଦେ ଦେ, ତାକୁ ଦେ ଦେ, ଘାଣ୍ଟି ଦିଅ ଟିକେ।
କିଛି ଘାଣ୍ଟିଆନି।
ଆଉ ଟିକେ ଦେ, ମାଡ଼ି ଦେ ତଳକୁ।
ସେ ଆରାମସେ ତଳକୁ ପଡ଼ିବ। ଗୋଟେ ରାଇସ୍। ଏଇଟା ବା ସେକେଣ୍ଡ ଲେୟାର ଚିକେନ। ହଁ, ଦେଖିବା ଛୁଆ କ'ଣ କହୁଛନ୍ତି। ଛୁଆ ଏଇସବୁ ଖାଦ୍ୟ ଖାଇବା ପାଇଁ ଛୁଆ ହେଲା ମାହିରି, ଆମେ ତ ଖାଇନୁ। ଏମାନେ ହେଲା ଚାଉମିନ ପିଲା, ଆମେ ହେଲା ଚାହାମୁଢ଼ି ପିଲା, ନାଇଁ କି? ସେମାନଙ୍କର ସିପାରିଶରେ ଏଇଟା କରାଗଲା, ଆଉ ତାଙ୍କ ଅବଦାନ ନଥିଲେ ଏଇଟା ହେଇପାରିନଥାନ୍ତା। ପ୍ରିୟଟା ଆମର ଟିକେ ଲେଟ୍ରେ ଆସିଲା, ସେ ସ୍କୁଲ ସାରିକି ଆଇଲା ପରେ। ଆଉ
ତଳ ବାଲି ଲାଗିବ।
ଜଣା ହଉଛି ପୁରା ୟୁନିକ୍ ଷ୍ଟାଇଲ।
ବନ୍ଧ କଲେ ଗୋଟେ କାମ କରିବ କି, ସେଇଠି ଆଉ ଦିଟା ପିଲା ଆସିଥିବେ, ସେମାନେ ପାଉନାହାନ୍ତି ତ ବନ୍ଧକୁ ଆସ, ଦେଖିବ ଏଠି ଶାଳୁଆ ବଣରେ ଆମେ।
ବିନା ତେଲ, ବିନା ଯୋଉ ଇଏରେ ଯେମିତି ହେଲା ଭଳିଆ ଦେଖାଯାଉନି ନା, ସେମିତି ସବୁ।
ଏଠି ଟିକେ ଖେଳେଇ
ହଁ।
ସାଇ, ହଁ, ନାଇଁ, ସବୁ ପଳୁଅ ପଳୁଅ, ସେ ଯୋଉ ଏଠିକି ପଳୁଅ, ସେ ସ୍କୁଲ ପାଖକୁ ପଳୁଅ। ମେଘ ଆଇଲାଣି, ଦେଖିବା, ମୁଁ ଦେଖୁଛି ସେ ଯୋଉ ଏଠିକି ନେଇଯାଉଛି। ସେ ମେଘ ଆସିଲାଣି। ଆମ ଛୁଆମାନେ ସମସ୍ତେ ଏଇଠି ଗୋଟେ ସୁରକ୍ଷିତ ଜାଗାରେ ଛୁଆଙ୍କୁ ଛାଡ଼ି ଦେଇଛି, ଆଉ ମୁଁ ଏଇଠି ଅଛି, ମୋ ଗାଡ଼ି ଅଛି। ଦେଖନ୍ତୁ କେମିତି ଅନ୍ଧାର କରିଲାଣି। ଏଇ ପୁଷ୍କରଣୀ ପାଖରେ ଆମେ ଭୋଜି କରୁଛୁ। ମଜା ଲାଗିଥିଲା, କିନ୍ତୁ ଲାଷ୍ଟକୁ ମେଘ ଆସିଲା। ହଁ, ମେଘ ଆସୁ, ମେଘ ଆସିଲେ ଆମର ନିହାତି ଚାଷୀ ଭାଇମାନେ ଖୁସି ହେବେ। ଆহ, ସୁନ୍ଦର ପରିବେଶ। ମେଘ ପ୍ରବଳ ଆସିଲାଣି। ସମସ୍ତେ ଆମ ଛୁଆ ଡରିକି ପଳେଇଛନ୍ତି, ଆଉ ତଥାପି ମୁଁ ଏଠି ବସିଛି, କାରଣ ଆମର ଯେହେତୁ ମୁଁ ଦେଖିଲିଣି ମେଘ ଆସିଲେ ବି ଯଦି ସ୍ୱାଦ ନ ଆସିବ ଆଉ ମନ ଠିକ୍ ଲାଗିବନି, ସେଥିପାଇଁ ମୁଁ ଏଠି ବସିଛି। ଚିକେନର ଗ୍ରେଭି ଏଠି ତିଆରି କରୁଛି। କିଏ ଏଠି ଅଛ ବି ଭିତରେ? ଏ ଆରେ ନିଅ ନିଅ ନିଅ, ଏ ଗ୍ରେଭିଟା ନିଅ। ଆରେ ବାବା, ଅଛନ୍ତି ଦୁଇ ତିନି ଜଣ ଭିତରେ, ଆଉ ଭିଡ଼ିଓ କରୁଛନ୍ତି ଆଉ। ହଁ।
ଅନ୍ଧାର ହେଇଯିବ ଟିକେ ପରେ ବା, 3 4ଟା ହେଲାଣି ଆସିକି। ଆମ ପିଲା ଖେଳିତେ ହେଇଛି।
ଖେଳିତେ ଆମେ ସେ ସାଙ୍ଗ ଦୋକାନ ବନ୍ଦ କରି ଆସିଥିଲି।
ହାଇ ଫ୍ରେଣ୍ଡ, ସମସ୍ତ ବଣଭୋଜି ସବସ୍କ୍ରାଇବର ଭାଇମାନଙ୍କୁ ଆମର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଭାଇମାନେ ଦେଖନ୍ତୁ, ଆଜି ଆମର ଏ କି ଦୟନୀୟ ଅବସ୍ଥା। ଆମେ ଆଜି ଆସି ଏକ ଡ୍ୟାମ୍ ନିକଟରେ ଗୋଟେ ପୁଷ୍କରିଣୀ ପାଖରେ ଆମେ ଭୋଜି କରୁଥିଲୁ। ଭୋଜି ଜଷ୍ଟ ଆମର ସରିବା ଭିତରେ ଅଚାନକ ବର୍ଷା ମାଡ଼ି ଆସିଛି। ଏ ବର୍ଷା ଆମକୁ ବହୁତ ବାଧା କରିଛି। ଦେଖନ୍ତୁ, ଆମେ ଆଜି ଗୋଟେ କଲଭର୍ଟ ଭିତରେ ଆମର ରହିଲା ବିରିୟାନୀ ରହିଲା, ତାପରେ ଆମର ରହିଲା ଗ୍ରେଭି ରହିଲା, ତାପରେ ରହିଲା ଆମର ରାଇତା ରହିଲା, ସବୁ ଜିନିଷ ରେଡ଼ି। ଆମେ ଖାଇବାକୁ ବାହାରିଥିବା ସମୟରେ ହଠାତ୍ ବର୍ଷାର ପ୍ରଭାବରୁ ଆମେ ଆସିକି ଏଇ ପୋଲ ଭିତରେ ପଶିକି ରହିଛୁ। ସେଥିପାଇଁ ବନ୍ଧୁମାନେ ମନ ଦୁଃଖ ନାହିଁ। ବର୍ତ୍ତମାନ ରିକ୍ୱାରମେଣ୍ଟ ଥିଲା ଚାଷୀ ଭାଇମାନଙ୍କର ବର୍ଷା, ଆଉ ଆମ ଏରିଆରେ ଜମି ସବୁ ଫାଟିକି ଆଁ କରିଥିଲା। ଭୋଜି ପାଇଁ ଆମର ମନ ଦୁଃଖ ନାହିଁ, କିନ୍ତୁ ବର୍ଷା ହେଇଛି, ସେଥିପାଇଁ ଆମେ ବହୁତ ବହୁତ ଖୁସି।
ବହୁତ ଖୁସି।
ଆଉ ଆପଣମାନଙ୍କୁ ବହୁତ ଅନୁରୋଧ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଅନେକରୁ ଅନେକ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ବଣଭୋଜି।
କି ସୁନ୍ଦର ଆସୁଛି ବେ।
ସାର୍ ବାହାରିଲେ ହେଲମେଟ ପିନ୍ଧି।
ଏଇଠି ଦେଖିଛୁ ନା କହିଛି ଏଇଠି ମାରିନ।
ଢାଳେ ପୁରା।
ସେ କ୍ୟାମେରାରେ କ୍ୟାପଚର କରୁଛି।
ଏଇଟା ଭଲ ହବ।
ଆଗେ ପିଲାମାନେ ବସିଛନ୍ତି ସେଇଟା କିଛି ଏକାଥରେ ତମର ଭିଡ଼ିଓ କରି ପଳେଇ ଆସ।
ସାରଙ୍କର ଭିଡ଼ିଓ। ଭିଡ଼ିଓ ସାର୍, ଦିଟା କ୍ୟାମେରା ଲାଗିଛି।
ଦିଟା କ୍ୟାମେରା ଲାଗିଛି, ତିନିଟା କ୍ୟାମେରା।
ଚିକେନ ବିରିୟାନୀ।
ଫଟୋ ମୁଁ ଅଛି।
ସାଇ ଭିଡ଼ିଓ।
ଜ୍ୱରଟା ଅଛି ବର୍ତ୍ତମାନ।
ଏଇଟା
ସାର୍, କ୍ୟାମେରାଟା ସାର୍ ପଛରେ ଲାଗିଛି।
ଆବେ, ପଛରେ ଲାଗିଲେ ମତେ ବା କହିଲେ।
ସେଟା ଆଜ୍ଞା ଟାଇମ୍ ଲାପ୍ସ।
ଟାଇମ୍ ଲାପ୍ସ ଏବେ ସାଇ
ଏଇପଟେ କରିଦେଲେ କଣ ହବ?
ପିଠିଆଟା ଦିଅ। ଚିକେନ ବିରିୟାନୀ ମାନେ ଇଏ ଚିକେନ
ଜଳି ଯାଇଛି ତ।
ସେଇଟା ସେ ପାଣି ଟିକେ ଦେଇଦେଲେ ତଥାପି ହବ, ଦେଖିବା।
ହେଇଛି ନା?
ହେଇଥିବ ନା? ଆଉ ଥରେ ପକେଇବି ଟିକେ।
କେଏଫସି ଭଳିଆ ହେଇଛି ପୁରା।
ଆଉ ଥରେ, ଆଉ ଥରେ, ଆଉ ଥରେ ପକେଇବି।
ଆଜ୍ଞା।
ରୋଲେକ୍ସ ଇଏଟା ହେଇଛି ନା ସେଇ ଦେଖିକି।
ଏଇ
ଏଇଠି ସବୁ ଲାଇନ୍ ଗୋଲେଇ ବସିପଡ଼ି ଖାଇଦେବା କାଇଁ।
ଦହିରେ ଲୁଣ ପକାଇଥିଲା। ସେଟା ଆଉ ଟିକେ ଇଏ କରିବା।
ଏ ଖଡ଼ିକା ଦେଲୁ, ଗ୍ରେଭି ଖାଲି ଦେଖେଇବା ଚିକେନ।
ଖଡ଼ିକାଟା ଦେ, ଖଡ଼ିକାଟା ଦେ।
ଭିତରେ।
ଆଜ୍ଞା। ବଢିଆ ଲାଗିବ। ରିଙ୍କି ଦଉନ ସବୁ ଅଛି ନା?
ହଁ, ମାର।
ଖାଇବାଟା ଉଠା।
ସାବୁନଟା ଆଣିବୁ।
କରିଛ କି?